ପଇସା ନାଁରେ ଠକେଇ, ନକଲି ହନୁମାନ ପଇସା ଦେଖାଇ ଠିକାଦାରଙ୍କଠୁ 1 ଲକ୍ଷ ଟଙ୍କା ଲୁଟ୍, ଠକି ନେଇଥିବା 5 ଜଣଙ୍କୁ ବାନ୍ଧିଲା ପୋଲିସ। ଝାରସୁଗୁଡ଼ା ଜିଲ୍ଲାରୁ ଏଭଳି ଖବର ସାମ୍ନାକୁ ଆସିଛି। ବିଦେଶରେ ହନୁମାନ ପଇସାର ମୂଲ୍ୟ 6 ଗୁଣ ଥିବା କହି ଅଭିଯୁକ୍ତମାନେ ଝାରସୁଗୁଡ଼ା ଅଞ୍ଚଳର ଠିକାଦାର ରବୀନ୍ଦ୍ର ଦାସଙ୍କଠାରୁ ଲକ୍ଷେ ଟଙ୍କା ଓ ମୋବାଇଲ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗତ ମାସ 26 ତାରିଖରେ ଜଣେ ବ୍ୟକ୍ତି ଆସି ତାଙ୍କୁ ହନୁମାନ ପଇସା କିଣିବା ପାଇଁ ପ୍ରବର୍ତ୍ତାଇଥିଲେ। ଲଇକେରାରେ ଜଣଙ୍କ ପାଖରେ ଥିବା ଏହି ହନୁମାନ ପଇସା ଲକ୍ଷେ ଟଙ୍କାରେ କିଣି ତାଙ୍କୁ 6 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଯୋଜନା କରାଯାଇଥିଲା। ଲୋଭରେ ପଡ଼ି ରବୀନ୍ଦ୍ର ତାଙ୍କ ପାଖରେ ଥିବା 1 ଲକ୍ଷ ଟଙ୍କା ଧରି 5-6 ଜଣ ଲୋକଙ୍କ ସହିତ କାରରେ ଲଇକେରା ଯିବାକୁ ବାହାରିଥିଲେ। ମାତ୍ର ଉକ୍ତ ବ୍ୟକ୍ତିମାନେ ତାଙ୍କ ଲଇକେରା ନ ନେଇ ଅନ୍ୟ ଏକ ଜଙ୍ଗଲୀ ରାସ୍ତାରେ ଅଟକାଇ ରବୀନ୍ଦ୍ରକୁ ଧମକ ଚମକ ଦେଇ ଲକ୍ଷେ ଟଙ୍କା ଓ ମୋବାଇଲ ଲୁଟି ଫେରାର ହୋଇଯାଇଥିଲେ। 27 ତାରିଖ ଦିନ ଏନେଇ ରବୀନ୍ଦ୍ର ଝାରସୁଗୁଡ଼ା ଟାଉନ ଥାନାରେ ଏତଲା ଦେଇଥିଲେ। ପୋଲିସ ଏକ ସ୍ୱତନ୍ତ୍ର ଦଳ ଗଠନ କରି ତଦନ୍ତ ଆରମ୍ଭ କରିବା ପରେ ସୋମବାର ରାତିରେ ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ସମସ୍ତ ଅଭିଯୁକ୍ତ ସୁନ୍ଦରଗଡ଼ ଜିଲ୍ଲାର ବୋଲି ପୋଲିସ ସୂଚନା ଦେଇଛି। ସେମାନଙ୍କଠାରୁ 2ଟି ନକଲି ହନୁମାନ ପଇସା, ଗୋଟିଏ କାର, ଗୋଟିଏ ବାଇକ୍, ଅଭିଯୋଗକାରୀଙ୍କଠାରୁ ଲୁଟ୍ ହୋଇଥିବା ମୋବାଇଲ ସହିତ ଅଭିଯୁକ୍ତମାନଙ୍କ 5ଟି ମୋବାଇଲ ପୋଲିସ ଜବତ କରିଛି। ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।